ଏ ପାଇଁ ଏ ଘରରେ କିଏ ସନ୍ତୁଷ୍ଟ ହେବ? କେ ଜବରଦସ୍ତି ନା, ଏଇଟା ଜବରଦସ୍ତି କରିକିରି ମନୁଷ୍ୟ ଆସୁଛନ୍ତି।
ଖୁସି କ'ଣ, ଆମେ ଏଇ ତ ଆମର ଯେମିତି ଚଳିବାକୁ ଥିଲା ସୁବିଧା, ଏବେ ସର୍ଟକଟ୍ ଜାଗାରେ କେମିତି, ଏତେ କଞ୍ଜେଷ୍ଟେଡ଼ ଜାଗାରେ କେମିତି ଚଳିବ? ପିଲା ଛୁଆ ନେଇ କେମିତି ଚଳିବ ଏତେ କମ୍ ଜାଗାରେ? ହଁ, ବାପା ମା ପୁଅ ବୋହୂ କେମିତି ଚଳିବ?
ଖୁସି ଅଛୁ, ଚାବି ମିଳିଲେ ଯାଇ ଘରକୁ ଗଲେ ଖୁସି ହବୁ।
ସରକାରଙ୍କୁ ଧନ୍ୟବାଦ ଦେବା ଯେ ଆମକୁ ଥଇଥାନ କରିକି ଆଣିକି ରଖିଲେ ଆଉ ଭଲରେ ଭଲରେ କରିଛନ୍ତି ଆଉ।
ସାଲିଆସାହିରେ 200 ଫୁଟିଆ ରୋଡ଼ ପାଇଁ ଯେଉଁ ଘର ଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ସ୍ଥାୟୀ ଭାବରେ ଏଠି ଜାଗା ଦିଆଯାଇଛି। ଆପଣ ଦେଖୁଥିବେ, ପୂର୍ବ ସରକାରରେ ଯେଉଁ ବିଲ୍ଡିଂ ଗୁଡ଼ିକ ତିଆରି ହେଇଥିଲା, ସେଠି ବର୍ତ୍ତମାନ ଯେଉଁମାନଙ୍କର ବିଲ୍ଡିଂ, ଯେଉଁମାନଙ୍କର ଘର ଭଙ୍ଗାଗଲା, ଯେଉଁମାନେ ବସ୍ତିରେ ଘର କରିଥିଲେ, ଯେଉଁ ସାଇଡ଼୍ରେ ରୋଡ଼ ଯିବ, ପାଖାପାଖି ଯେଉଁ 600 ଘର ରହିଥିଲେ, ସେ 600 ଘର ଯେତେବେଳେ ଭଙ୍ଗାଗଲା, ବିଏମ୍ସି ବିଡିଏ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ଅର୍ଥାତ୍ ସେମାନଙ୍କର ଜିନିଷପତ୍ରକୁ ସ୍ୱତନ୍ତ୍ର ଗାଡ଼ିରେ ଲୋଡ଼ କରାଇବା ଏବଂ ଏଠି ଖାଲି କରିବା ବିଏମ୍ସି ଦାୟିତ୍ୱ ନେଇଛି, ବିଡିଏ ଦାୟିତ୍ୱ ନେଇଛି। ଆପଣ ସିଧାସଳଖ ଦେଖୁଥିବେ, ଯେଉଁଗୁଡ଼ିକ ଭାରି ଜିନିଷ ରହିଛି ତାକୁ ବିଏମ୍ସି ବିଡିଏର ଅଧିକ କର୍ମଚାରୀମାନଙ୍କ ଦ୍ୱାରା ଲୋକ ଲଗାଯାଇକି ଏଠି ଜିନିଷ ଖାଲି କରାଯାଉଛି। ସେଠୁ ଜିନିଷ ଖାଲି କରାଯାଇକି ଏଠି ଜିନିଷ ଲୋଡ଼ ହେଉଛି। ଆପଣ ସିଧାସଳଖ ମୋ ସହଯୋଗୀ ଆପଣଙ୍କୁ ଦେଖାଇବେ ସେଇ ଦୃଶ୍ୟ ଯେ ଇଏ ହେଉଛି ବ୍ଲକ 48, ଯେଉଁଠି ଯେଉଁମାନଙ୍କୁ ଜାଗା ଦିଆଯାଇଛି। ଆପଣ ଦେଖିବେ, ବ୍ଲକ 48ରେ ପାଖାପାଖି ଫ୍ଲାଟ୍ ନମ୍ବର 192 ଟୁ 1921ରୁ 1960, ଅର୍ଥାତ୍ ପାଖାପାଖି 39ଟି ପରିବାର ବା 40ଟି ପରିବାର ଏଠି ରହିପାରିବେ ଗୋଟିଏ ଫ୍ଲାଟ୍ରେ। ଇଏ ହେଉଛି 48 ନମ୍ବର ବ୍ଲକ, ଯେଉଁଥିରେ ପାଖାପାଖି 1921ରୁ 1960ଟି ପ୍ଲଟ୍ ରହିଛି। ଅର୍ଥାତ୍ ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ଜାଗା ପାଇପାରିବେ। ଏଠି ଆପଣ ଦେଖୁଥିବେ, ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେଉଁ ଘର ଗୁଡ଼ିକ ହେଇଥିଲା, ସେ ଘର ଗୁଡ଼ିକ ଭିତରେ ବର୍ତ୍ତମାନ ଯେଉଁମାନଙ୍କର ଘର ଭଙ୍ଗା ଯାଇଛି, ସେଠି ସେମାନଙ୍କୁ ଏଠି ନୂତନ ଘର ଦିଆଯାଇଛି। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେଉଁ ଘର ଗୁଡ଼ିକ ହେଇଥିଲା ସେହା କରାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ବେଡ଼ରୁମ୍ର ଦୃଶ୍ୟ। ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଗୋଟିଏ ବେଡ଼ରୁମ୍ ରହିଛି, ଡାଇନିଂ ରହିଛି, କିଚେନ୍ ରହିଛି, ତା ସହିତ ବାଲକୁନି ମଧ୍ୟ ରହିଛି। ଇଏ ଲାଟ୍ରିନ୍ ବାଥରୁମ୍ ରହିଛି, ସବୁ ପ୍ରକାର ସୁବିଧା ରହିଛି। ଆପାର୍ଟମେଣ୍ଟରେ ଗରିବ ବସ୍ତି ବାସିନ୍ଦାଙ୍କୁ ରଖିବା ପାଇଁ ସରକାର, ପୂର୍ବ ସରକାର ଯେଉଁ ପ୍ରୟାସ କରିଥିଲେ, ତାହା ବର୍ତ୍ତମାନ ଆପଣ ଦେଖୁଥିବେ। ପ୍ରତିଟି ଫ୍ଲାଟ୍ ଆପଣ ଦେଖନ୍ତୁ, ଇଏ 6 ମହଲା ବିଶିଷ୍ଟ ଯେଉଁ ଆପାର୍ଟମେଣ୍ଟ କରାଯାଇଛି, ପାଖାପାଖି ଗୋଟିଏ ବ୍ଲକରେ 40ଟି ପରିବାର ରହିପାରିବେ ବା 40ଟି ଘର ରହିଛି। ପ୍ରତ୍ୟେକଟି ଯେତେବେଳେ 600 ଘର ଭଙ୍ଗା ଯାଇଛି, ପାଖାପାଖି 10ରୁ 12ଟି ଫ୍ଲାଟ୍ ଏଠି ଦିଆଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଯେଉଁମାନଙ୍କର ଘର ଯାହାକୁ ଦିଆଯାଇଛି, ଯେଉଁମାନଙ୍କର ସର୍ଭେରେ ଯେଉଁମାନଙ୍କର ନମ୍ବର ରହିଥିଲା, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ବିଡିଏ ବିଏମ୍ସି ପକ୍ଷରୁ ତାଙ୍କୁ ଜାଗା ମଧ୍ୟ ଦିଆଯାଉଛି। ଆମେ ଜଣେ ଭାଇଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବହୁତ ଦିନ ଧରି ରହିଥିଲେ, ସେପଟେ ଘର ଭଙ୍ଗା ହେଲା, ଏପଟେ ଘର ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ସରକାରଙ୍କୁ ଧନ୍ୟବାଦ ଦେବା ଯେ ଆମକୁ ଥଇଥାନ କରିକି ଆଣିକି ରଖିଲେ ଆଉ ଭଲରେ ଭଲରେ କରିଛନ୍ତି ଆଉ ବହୁତ ଖୁସି ଆଜ୍ଞା।
କେତେ ଜଣ ପରିବାର କିଏ କିଏ ରହନ୍ତି?
ଆପଣ ଆମର ଅଛୁ 3 ଜଣ ଆଉ ବିଶେଷ ବାହାରେ ରହୁଛନ୍ତି, ଆମ ଛୁଆ 3 ଜଣ ରହିଛୁ, ଛୁଆ ବାପ ଆଉ।
କେମିତି କ'ଣ ଏକୁ ଜାଗା ଦିଆଗଲା? ଅନେକ ଲୋକଙ୍କ ଘର ଭଙ୍ଗା ହେଲା, ଯେଉଁମାନଙ୍କ ଆପଣଙ୍କ ସର୍ଭେରେ ନାଁ ରହିଥିଲା।
ଆଜ୍ଞା, ଆମର ଲିଷ୍ଟ ଆଗରୁ ସର୍ଭେ ହେଇଥିଲା, ବିଜେଡ଼ି ଅମଳରୁ ସର୍ଭେ ହେଇଥିଲା, ଆମ ଲିଷ୍ଟ ରହିଥିଲା। ଆଉ ଏବେ ତ ଯାଇକି ଭାଙ୍ଗିଲେ, କହିଲେ ଜିନିଷପତ୍ର ଇଏ କର, ସାମ ଭରି କର, ତୁମକୁ ନେଇକି ଥଇଥାନ କରାଯିବ ଭଲ ଜାଗାରେ। ଆଉ ଆଡ଼ଜଷ୍ଟ ହେଇକି ଚଳିବା ଯେହେତୁ, ଆଉ କ'ଣ ଚଳିବା ନା, ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ଚଳିବୁ ଆଡ଼ଜଷ୍ଟ ହେଇକିରି।
ଏ ଘର ଚଳିପାରିବେ ତ ଆପଣ? କେବେ ଆଶା ଥିଲା ଭୁବନେଶ୍ୱରରେ ଆପଣ ଜାଗା ପାଇବେ ବୋଲି?
ନା, ସେମିତି ଆମ ଆଶା ନଥିଲା କେବେ।
ନିଶ୍ଚିତ ରୂପେ ଦେଖିଲେ, ଗୋଟେ ପଟେ ଲୋକମାନେ ମଧ୍ୟ ଖୁସି ଅଛନ୍ତି, ଗୋଟିଏ ପଟେ ନିଜେ ଇଟା ବାଲି ଯୋଗାଡ଼ କରିକି ତିଆରି କରିଥିବା ଘରକୁ ଆଜି ସରକାରଙ୍କ ପକ୍ଷରୁ ଭଙ୍ଗା ଯାଇଛି ଏବଂ ଆଉ ଗୋଟେ ପଟେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏ ଘର ଗୁଡ଼ିକ ଦିଆଯାଇଛି। କେବଳ ଏ ଘର ଗୁଡ଼ିକ ନୁହେଁ, ପାଖାପାଖି 7 ଦିନ ଧରିକି ବିଏମ୍ସି ବିଡିଏ ପକ୍ଷରୁ ସେମାନଙ୍କୁ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ସେମାନେ କିଭଳି ସୁରୁଖୁରୁରେ ରହିବେ ତାର ମଧ୍ୟ ବନ୍ଦୋବସ୍ତ କରାଯିବ। ଏବଂ ଆପଣଙ୍କୁ ଯେଉଁଭଳି ଭାବେ କହୁଥିଲି, 66ଟି ଘର ଭଙ୍ଗା ଯାଇଛି, ତେଣୁକରି ସେମାନଙ୍କ ସମସ୍ତଙ୍କ ପାଇଁ ସୁବିଧା କରାଯିବା ସହିତ ଇଏ 7 ଦିନ ଯେହେତୁ ତାଙ୍କର ଘର ଖାଲି ଭଙ୍ଗା ଯାଇଛି, ଘର ଖାଲି ହେଇଛି ଏବଂ ତା ଭିତରେ ଯେତେବେଳେ ଘରକୁ ଭଙ୍ଗା ଯାଇଛି ଏବଂ ନୂତନ ଘର ଦିଆଯାଇଛି, ଜିନିଷପତ୍ର ରଖିବା, ସାଇଜ ସଜା କରିବା ସେମାନଙ୍କ ପାଖରେ ସମୟ ନଥିବ। ତେଣୁକରିକି ସେମାନଙ୍କ ପକ୍ଷରୁ, ବିଏମ୍ସି ପକ୍ଷରୁ ଏମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। ପାଖାପାଖି 7 ଦିନ ଧରିକି ଏଠି ରନ୍ଧନ ଖାଦ୍ୟ ସେମାନଙ୍କୁ ପରସାଯିବ।
ଖୁସି କ'ଣ, ଆମେ ଏଇ ତ ଆମର ଯେମିତି ଚଳିବାକୁ ଥିଲା ସୁବିଧା, ଏବେ ସର୍ଟକଟ୍ ଜାଗାରେ କେମିତି, ଏତେ କଞ୍ଜେଷ୍ଟେଡ଼ ଜାଗାରେ କେମିତି ଚଳିବ? ପିଲା ଛୁଆ ନେଇ କେମିତି ଚଳିବ ଏତେ କମ୍ ଜାଗାରେ?
ହଁ, ବାପା ମା ପୁଅ ବୋହୂ କେମିତି ଚଳିବ? ଏ ଯୋଉ ପିଲା ଦୁଇଟା ଅଛନ୍ତି। ଗୋଟିଏ ଡାଇନିଂ କମ୍ କିଚେନ୍, ଆଉ ଗୋଟେ ବେଡ଼ରୁମ୍, ଆଉ ଗୋଟେ ବାଲକୋନି। ଭାରି କଷ୍ଟ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଛୁଆ ହେଲେ ତ ଚଳିପାରିବେନି। ତାପରେ ପୁଅ ଆଉ ଝିଅକୁ ନେଇକରି କେମିତି ଚଳିବେ? ତାପରେ ଝିଅ ବାହାଘରରେ ସେ ଜୋଇଁ କ'ଣ ସେ ଶ୍ୱଶୁର ଘରେ ରହିବ ଏମିତି? ଏଇଟା କେମିତି କଥାବାର୍ତ୍ତା? ସେ ହେଉଛି ଯାହା ଛୋଟ ହଉ ବଡ଼ ହଉ ଯାହା ହେଉଛି, ମୋଟାମୋଟି ସମସ୍ତଙ୍କୁ ଜୋଇଁକୁ ସେ ଝିଅକୁ ବି ଦେବାକୁ ପଡ଼ିବ, ପୁଅକୁ ବି ଦେବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ନୀତିମାଲା କଥା। କାହିଁକି ଗୋଟେ ବାପ ଘରେ ତ ଆଉ ବାପ ମା ବାପା ଛୋଟ ଭାଇ ଯଦି ରହିଯିବ, ଆମେ ବଡ଼ ପୁଅ ଆମ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ନେଇକରି ଆମେ କେମିତି ସେଇ ଘରେ ରହିବୁ? ତେଣୁ ଦିଆଯାଉଛି ଯେତେବେଳେ ସମସ୍ତଙ୍କୁ ଦଉ, ଏଇଟା ହେଉଛି କଥା।
ସେଠି ସର୍ଭେ ହେଲା ବେଳକୁ ଗୋଟେ ସର୍ଭେ ଥିଲା ଆପଣଙ୍କ ନାଁ?
ନାଇଁ, ଗୋଟେ ସର୍ଭେରେ ନାଇଁ ଯେ ସେଇଠି ସର୍ଭେରେ ସମସ୍ତଙ୍କର ନାଁ ଅଛି। ଏବେ କହୁଛି ୟାର ଇଲେକ୍ଟ୍ରିକ୍, ଯେତେବେଳେ ଲୋକ ଭଡ଼ାଟିଆ ଲୋକଙ୍କୁ ଦେଇଦେଲେ, ତାର କିଛି ଦେଖିଲେନି ନା ଇଲେକ୍ଟ୍ରିକ୍ ବିଲ୍ ନା କିଛି, ତାଙ୍କୁ ଦେଇଦେଲେ। କିନ୍ତୁ ଯେତେବେଳେ ଅନର୍ ଆସୁଛି, ଯେତେବେଳେ ଘର ନିଜ ମାଲିକ ଘର ଆସୁଛି, ତାକୁ କହୁଛି ଇଲେକ୍ଟ୍ରିକ୍। ଆରେ ଯାର ବାପାର ଇଲେକ୍ଟ୍ରିକ୍ ବିଲ୍ ଅଛି, ସେ କ'ଣ ଆହୁରି 10,000 ଟଙ୍କା ଦେଇକିରି ପୁଣି ଇଲେକ୍ଟ୍ରିକ୍ ଆଣିବ? ସେ ବାପାର ଇଲେକ୍ଟ୍ରିକ୍ରେ ସେ ସମସ୍ତେ ଯିଏ ଚାହିଁବେ ବାପା ଉପରେ କେମିତି ବେଶୀ করে ପଇସା ନେଇକିରି ତାର ଉପରେ କେମିତି ସେ ତାର ପରିବାର ଚଳେଇବେ। ତେଣୁ ବାପାର ଇଲେକ୍ଟ୍ରିକ୍ ବିଲ୍ରେ ସେ ତାର ଚଳୁଥିଲା। ଏ ପାଇଁ ଏ ଘରରେ କିଏ ସନ୍ତୁଷ୍ଟ ହେବ? କେ ଜବରଦସ୍ତି ନା ଏଇଟା ଜବରଦସ୍ତି କରିକିରି ମନୁଷ୍ୟ ଆସୁଛନ୍ତି।
ଆଜ୍ଞା ହଁ, ଖୁସି ଆମେ, ଆମର କିଛି ଖୁସି ନାହିଁ, ଆମେ ତ ହଇରାଣ ଏବେ। ମୋର ଗୋଟେ ପରିବାରକୁ ଗୋଟିଏ ଘର ଦିଆଗଲା, ମୋର ପୁଅ ଦୁଇଟା ଆଉ ଫ୍ୟାମିଲି ଚଳିପାରିବେନି, ମୁଁ ବି ଅସୁବିଧାରେ। ଏମିତି ବାଧ୍ୟରେ ଖାଲି ସରକାର ଯାହା କହିଲେ ତାଙ୍କ କଥା ମାନି ଖାଲି ଆସିବା କଥା। ଘର ତ ଭାଙ୍ଗି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି ଜିନିଷ, ତେଣୁକରି ଆମେ ଆସିବାକୁ ବାଧ୍ୟ। ଆଉ ଜାଗା ଥିଲା, ଚାରି ବଖରା ଘର ମୋର ଭାଙ୍ଗିଦେଲେ, ଦୋକାନ ବି ଥିଲା। ବହୁତ ଅସୁବିଧା, ଚଳିବା ପାଇଁ ବହୁତ ଅସୁବିଧା।
ଆମକୁ ତ ଚାବି ମିଳିନି, ଆଉ ଚାବି ମିଳିଲେ ଜିନିଷପତ୍ର ସବୁ ଧରିକି ପଳେଇ ଆଇଛୁ। ଆଉ ଘର ଭାଙ୍ଗି ଦେଇଛନ୍ତି, ଆଉ ଘର ଭାଙ୍ଗି ଦେଇଛନ୍ତି, ଚାବି ମିଳିନି। ଚାବି ମିଳିଲେ ଯାଇକି ରହିବୁ ବୋଲି କହିଛନ୍ତି। ଆଉ ଆମେ ଜିନିଷପତ୍ର ଶୀଘ୍ର ଆଡ଼େଇ ଦେଇଛୁ, ଭାଙ୍ଗିଦେବେ ବୋଲି ଘର ଆମର। ଆଉ ଏମିତି କରିକି ଆଣିଛୁ ଭାରି ଜିନିଷ। ଆଉ ଖୁସି ଅଛୁ, ଚାବି ମିଳିଲେ ଯାଇ ଘରକୁ ଗଲେ ଖୁସି ହବୁ।
ଭୁବନେଶ୍ୱର କାରପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ଓରିଏଣ୍ଟ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।